ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଭଲ୍ ଥିବେ, ଆମେ ବଢ଼ିଆ ଅଛୁଁ। ଆଉ ଏଇ ଭିଡ଼ିଓଟା ହଉଛି 21 ତାରିଖର ମଙ୍ଗଳବାର ଦିନର ଭିଡ଼ିଓ। ସକାଳୁ ସକାଳୁ ଏଇଟା ମୋର୍ ଭାଇକେ ଆମେ ହଳଦୀ ଉତରାବାର ରସମ କରୁଛୁଁ। ହଳଦୀ ଚଢ଼ାବାଟା ତ ଆପଣମାନଙ୍କୁ ମୁଇଁ ଦେଖେଇଥିଲି, 20 ତାରିଖର ଭିଡ଼ିଓ ଥିଲା। ତ ଏଇଟା ସକାଳୁ ହଳଦୀ ଉତରାବାର ଭିଡ଼ିଓ ଯେନ୍ଟା ହଉଛି। ତ ଦେଖୁନ୍, ଏଟା ସାତ ଜଣ ଆମେ ହଳଦୀ ଉତରେଇ ସାରିଲୁନ। ତାରପରେ ଯେତେ ହଳଦୀ ଯାକ ବାଞ୍ଚିଥିଲା କିନି, ସବୁକେ ଆମେ ତାହାକେ ଉତରେଇ ଦଉଛୁଁ, ଲଗେଇ ଦଉଛୁଁ ସବୁଆଡ଼େ କହ ତ, ସବୁଆଡ଼େ ଟିକେ ହଳଦିଆ ହଳଦିଆ ଦିଶବା ବୋଲିକିରି। ତାରପରେ ବାଡ଼ୁଆ ପାନି ଥି ନେଇକେ ତାହାକେ ନେଇକରି ଗୁଧାମୁ। ମାନେ ଟିକେ ସେ ବଡ଼ଖା କୁଣି ନେଇକା ସେଠି ବି ଦେଇଦେଲେ ପାଏନ୍ଟା, ଫେର୍ ତାପରେ ନିଜେ କରି ଗାଧୁଆନ କହ ତ।
ସବୁଥି ମଖେଇନେ।
ତ ପାଞ୍ଚ ଜଣ ହଉ କି ସାତ ଜଣ ମିଶିକରି ଗୁଧାସନ୍। ଏଇଟା ଦେଖୁନ୍, ହଳଦୀ ଲଗେଇ ଦଉଛେ ଭାଇଟା ଆମକେ।
ମୁଡ଼କେ ଗୋ ତୁମେ ସୁନ୍ଦରୀ ଗୋଡ଼ ନ ମୁଡ଼କେ ଗୋ।
ଏଇଟା ହଳଦୀ ରସମର ଲାଷ୍ଟ କିନି ବେଲେ ସେଥିର୍ଲାଗି ଏଇଟା ସବୁ ଭାଇ ବହେନ୍ ମିଶିକରି ଟିକେ ଠୁମକା ଲଗେଇଦେଲୁ ଆମେ। ଆଉ ହଇ ଗୋ ହଇ ଗୋ ବାଲା ଗୀତ ଲାଗିଛେ, ମାନେ ତ ନାଇଁ ନାଚଲା ମନୁଷ୍ ବି ନାଚବା ନାଇଁ କେଁ, ଏନ୍ତା ବଢ଼ିଆ ମ୍ୟୁଜିକ୍ ଅଛେ ସେଥି। ତାପରେ ଏଇଟା କାନପୁରର ବୋହୂକେ ଆମେ ଘିଚି ଆନଲୁ। ସେ ଗାଧି କରି ଆସିଥିଲେ ନ, ତ ନାଇଁ ବୋଲିକରି ସେ ନା ଆସୁଥେ କଥା ହଳଦୀ ଲଗାଇ ବୋଲି, ବାକି ହଳଦୀ ନାଇଁ ଲଗାଉ, ଟିକେ ନାଚମା ବୋଇଲୁ। ଶାଗୁଆ ଶାଗୁଆ ଚୁଡ଼ିରେ ଟିକେ ଏଇଟା ବୋହୂ ସାଙ୍ଗେ ଆମେ ଅଣ୍ଟା ଟିକେ ମଲକେଇ ଦେଲୁ। ଆଉ ଏଇଟା ମୋର୍ ନାନାର ବୋହୂ କହ ତ, ବୋଇଲେ ଏଇଟା ବୋହୂ ଆମର୍, ଆଉ ଗୋଟେ ଭାଇ ବୋହୂ ଅଛି, ତ ସେ ନାଇଁ ଆସି। ତ ଏଇଟା ଦେଖୁନ୍ ତ କେନ୍ତା ନାଚି ନାଚି ନଉଛନ୍ ବହେନ୍ ମାନେ ଆଉ ବୋହୂ ମାନେ ନନ୍ଦ ଭାଉଜ ମିଶିକରି କିନି ଫୁଲ୍ ମଜାମସ୍ତି କଲୁ। ଆଉ ତାର୍ ପରେ ଯିମା ବାଡ଼ୁଆ ପାନିରେ ଗୁଧାବାର୍ ଲାଗି ଭାଇକେ। ତ ଦେଖୁନ୍ ଏଟା, ତ ଇନୁ ଆମେ ଚାରି ଜଣ ଅଛୁଁ। ତ ଗୁଟେ ଗୁଟେ ହାତ୍ ରଖିକରି ଏନ୍ତା ପାଞ୍ଚଟା ହାତ୍ ରଖିକରି ଯେନ୍ଟା ଗୁଧେଇ ଦେଲୁ। ଆଉ ବାକି ଏନ୍ତା କିଏ ଥେଇ ନାଇଁ, ସବେ ଗାଧେଇ ଯାଇଥିଲେ, କାଏଁ ବୋଇଲେ ବରାତି ବାହାର କରବାର୍ ଅଛି ଜଲ୍ଦି କିନି, ତ ସମସ୍ତଙ୍କୁ ହରବରି ଥିଲା। ସେଥିର୍ଲାଗି ଆମେ ଏଇଟା ଗୁଧେଇ ଦଉଛୁଁ ବାଡ଼ୁଆ ପାନିରେ। ଆଉ ଆମେ ନିଜେ ବି ଗାଧବାର୍ ଲାଗି ଯିମୁ, ବାବୁ ଫେର୍ ଅଲଗା କରି ଗାଧବା ସେ କହ।
ଆମେ ଗାଧି ଆସିଥିଲୁ ଦେଖ କୁସୁମୁଦାର ମାନେ। ପିଇବାର୍ ଲାଗି ପାଏନ୍ ତ ବହୁତ ଅସୁବିଧା ହଉଛେ ଗାଁରେ, ବାକି କମ୍ ସେ କମ୍ ଗାଧବାର୍ ଲାଗି ବି ପାଏନ୍ ଟିକେ ଅଛେ। ଏଇଟା ଦେଖି ଖୁସି ଲାଗଲା ରେ ବୁଆ।
କ୍ୟାମେରା।
ହେ ଲାଗଲା।
ତ କୁସୁମୁଦାର ବନ୍ଧଘାଟ ଏଟା ସୁରୁ ବନ୍ଧ କହେସନ୍, ବହୁତ ବଢ଼ିଆ ପାଏନ୍ ଅଛେ ଇନ, ଭଲ୍ ଲାଗଲା ଗାଧିକିରି।
ଏଟା ମାନେ କୁସୁମୁଦା ଗାଁକେ ଗାଧେଇଥିଲୁ। ପିଇବାର୍ ଲାଗି ପାଏନ୍ ତ ଏତେ ଅସୁବିଧା ହଉଛେ ଗାଁରେ କହନାନ, ଚୁଆଁନୁ ପାଏନ୍ ବାହାର କରିକି ନଉଛନ୍। ବାକି ଗାଧବାର୍ ଲାଗି ଟିକେ ବଢ଼ିଆ ପାଏନ୍ ଟିକେ ଅଛି, ଜୀବନଟା ଟିକେ ହାଇ ଲାଗଲା ଗାଧେଇକିରି। ଚୁଆଁନୁ କେନ୍ତା ପାଏନ୍ ନଉଛନ୍ ଟିକେ ଦେଖୁନ୍।
ତାପରେ ଦେଖୁନ୍, ଏଟା ଚୁଆଁ ଦେଖୁନ୍, ପାଏନ୍ ପୁରା ଟିପ୍ ଟିପ୍ ହଉଛେ। କିଏ ଭାରରେ ବୋହିକିରି ନଉଛନ୍, କିଏ ଗଡ଼ିଆରେ, କିଏ ବାଲ୍ଟିରେ। ପିଇବାର୍ ଲାଗି ପାଏନ୍ କିନି ବହୁତ ଅସୁବିଧା ଏ ଗାଁରେ। ଚୁଆଁର୍ ପାଏନ୍ ପିଇ ପିଇ ଦିନ୍ ଯାଉଛେ, ସମକିରର୍ ପୁରା ଦିହି ଖରାପ ହେଇଯାଉଛେ। ଯେନ୍ତା ହେଲେ ନଉଛନ୍, କାଣା କର୍ମା କହ।
ତ ଏତେ ସର୍ଟକଟ୍ ହଉଛେ, ଲେକିନ୍ ଧାନ୍ ଚାଷଟା ବଢ଼ିଆ ହେଇଯାଉଛେ ଗାଁରେ ଦେଖ। ହେଁ? ନଦୀ ପାଏନ୍ ହଉଛେ କେଁ? ହଁ, ନଦୀର୍ ପାଏନ୍ ପଳେଇ ଆଉଛେ। ସବୁ ଗାଁର ଗୋଟେ ଗୋଟେ କିଛି ନା କିଛି ଥିସି, ବାକି ପିଇବାର୍ ପାଏନ୍ ଲାଗି ଏତେ ତକଲିଫ ପାଉଛନ୍, ଜାନି ବହୁତ ଟିକେ ଦୁଃଖ ଲାଗୁଛେ। ଚୁଆଁର୍ ପାଏନ୍ ପିଇବାର୍କେ ପଡୁଛେ, ଛାନି ଛୁନା କରି ବଢ଼ିଆ ସେ। ତ ଚାଲୁନ୍, ଇହାଦେକା ବରାତି ଲାଗି ରେଡ଼ି ହେମୁ। ଏଇଟା ଗାଧି ପକାଲୁନ ବହେନ୍ ମାନେ ସବେ ଗାଧି କରି ପଳେଇଗଲେନ। ଆମେ ଯାଉଛୁ ଇହାଦେକା ରେଡ଼ି ହେମୁ, ତାରପରେ ଆପଣମାନଙ୍କୁ ଫିର୍ ଭିଡ଼ିଓ ଦେଖାମୁ।
ତାପରେ ଏଇଟା ଆମେ ଘରକେ ପହଞ୍ଚି ଆସିଲୁନ। ଗେଟ୍ର ଡିଜାଇନଟା ଆପଣମାନେ ଦେଖିପାରୁଥିବେ, ଏନ୍ତା କିଛି ଥିଲା। ଆଉ ଫେର୍ ଆମେ ରେଡ଼ି ହେବାର୍ ଲାଗି ଜଲ୍ଦି ଜଲ୍ଦି ପଲେଇ ଗଲୁ। ପୁରା ଦେଖୁନ୍, ବରାତି ଲାଗି ଯେନ୍ ଶାଢ଼ୀଟା ମୁଇଁ ମଗେଇଥିଲି, ସେଟା ପିନ୍ଧିକିରି ପୁରା ରେଡ଼ି। କେନ୍ତା ଦିଶୁଛି ଲୁକ୍ଟା ଯେ କହେବେ ଆପଣମାନେ। ସ୍ନେହା ବି ଲେହେଙ୍ଗା ପିନ୍ଧିକିରି ରେଡ଼ି। ଆଉ ଏଇଟା ପ୍ରମିଳାକେ ଆମର୍ ଡାକୁଥିଲି, ଜଲ୍ଦି ଗଲା ଆରେ ଫଟୋ ହେମା ଆମର୍ ଭାଇ ସାଙ୍ଗେ ବୋଲିକିରି। ତ ଇଗୁତି ଯେ ଅଧା ଫଟୋ ହେଇ ପକେଇଥିଲାନ। ତାର୍ ପରେ ଫଟୋ ସୁଟ୍ ଚାଲିଥିଲା, ଭିଡ଼ିଓ କହ ତ ବେଲେ। ଆଉ ଆମେ ବହେନ୍ ମାନେ ମିଶିକିରି ନାଇଁ ହେଲେ ଭଲ୍ ଲାଗ୍ବା କେଁ? ସେଥିର୍ଲାଗି କିନି ଆମେ ବି ବହେନ୍ ମାନେ ପ୍ରକଟ ହେଇଗଲୁ ସେ ଜାଗାନ, ତିନି ବହେନ୍ ଏକା ସାଙ୍ଗେ ହେବାର୍ ଲାଗି, ଏକଲା ଏକଲା ହେବାର୍ ଲାଗି। ଟିକେ ଫଟୋ ହେଇଛୁ ଯେ ଇ ଟାଇମ୍ଟା ଆଉ ବାପସ୍ ନା ଆସେ ନା ଗୁଟେ ଘାଏ ନାଇଁ କେଁ? ସେଥିର୍ଲାଗି ଯେତେ ଫଟୋ ହେବାର୍ କଥା ଆମେ ହେଇଗଲୁ। ଆଉ କିନି ସାଙ୍ଗମାନେ, ଆମର୍ ମା ଘର୍ନ ଅଛେ ମୁଇଁ। ଆଉ ତଣ୍ଟିଟା ମୋର୍ ପୁରା ଏନ୍ତା ଜୋରସୋରରେ ବସିଛି ଯେ କାଣା କହେମି ବେଲେ ଟିକେ ଭଏସ୍ଟା ଟିକେ କମ୍ ଶୁଭାବା ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ତିନି ବହେନ୍ ଆମର୍ ଭାଇର ନଜର ଉତରଉଥିଲୁ ଆମେ। ତାର୍ ପରେ ବାହାରି ଆସିଲି ମୁଇଁ। ଆଉ ଛୁଆମାନେ ଦେଖୁନ୍, ଏଟା ସମସ୍ତେ ଯୁଡ଼ି ଯୁଡ଼ି ଫଟୋ ଖିଚେଇ ହଉଥିଲେ।
ତାରପରେ ଦେଖୁନ୍, ଏଇଟା ଦାଦା ବୋହୂ ଆଉ ଯେନ୍ଟା ଆମର୍ ଭଞ୍ଜା ଲାଗ୍ବା ଏଇଟା ସବେ ଫଟୋ ହେଇଛନ୍ ଫ୍ୟାମିଲି ପୁରା। ଆଉ ଫିର୍ ଆମେ ପହଞ୍ଚିଗଲୁ ତିନି ବହେନ୍। ତ ତିନି ବହେନ୍ ଦେଖୁନ୍ ଫଟୋ ହେଇଗଲୁ ଭାଇ ସାଙ୍ଗେ ଆମର୍। ଫଟୋ ସାଙ୍ଗେ ସାଙ୍ଗେ ଆମର୍ ଏଡ଼ିକେ ଭିଡ଼ିଓ ବି ବନଉଥିଲା, ମାନେ ସର୍ଟ ଭିଡ଼ିଓ ବି ଦୁଇ ଚାରିଟା ଆସ୍ବା, ଆପଣମାନଙ୍କୁ ସେୟାର କରମି, ଦେଖାମି। ନେଟୱାର୍କ ନାଇଁ ଆସ୍ବାର୍ ଆମର୍ ଗାଁରେ କିନି, ନେଟ୍ ପୁରା କେତନି ପ୍ରୋବ୍ଲେମ୍ ବେଲେ ସେଥିର୍ଲାଗି ଭିଡ଼ିଓ ମାନେ ବି ଆସି ନାଇଁ ହେବାର୍। ଦିହି ପୁରା ଏତେ ଜୋରସୋରରେ ଖରାପ ହେଇଯାଇଛେ, ଚାହିଁଲେ ବି ମୁଇଁ ଏଡ଼ିଟିଂ ନାଇଁ କରିପାରବାର୍। ତ ସେଥିର୍ଲାଗି ଟିକେ ଲେଟ୍ ଲେଟ୍ରେ ହିଁ ଆସ୍ବା। ତାପରେ ଦେଖୁନ୍, ଏଇଟା ଛୁଆମାନେ ରାନୀ, ସ୍ନେହା ଏଟା ତମର୍ ମାମୁଁ ସାଙ୍ଗେ ହେଇକରି ଫଟୋ କହିନେ ହଉଛନ୍। ପ୍ରିନ୍ସି ବି ଅଛେ। ତ ପ୍ରିନ୍ସିଟା ବହେନ୍ ଲାଗ୍ବା ବାବୁର କହ, ଆଉ ତାର୍ ଭାଞ୍ଜି ମାନେ। ତାପରେ ଏଇଟା ବାଟ ମୁହଁଟାନ ଯେନ୍ ରଙ୍ଗୋଲି ସଜା ହେଇଛି, ବରାତ ବାହାର କରବେ ତ ବେଲେ ହେଥିର୍ଲାଗି ଏଇଟା ଦିଆ ମାନଙ୍କୁ ଜଲେଇ ଦଉଛୁ ଆମେ ସବୁ ବହେନ୍ ମିଶିକରି।
ଜଣେ ଭୁଖା ମରୁଥିବା ଆଉ।
ତ ଏଇଟା ଦେଖିପାରୁଥିବେ, ଗାଲ ସେକା ଚାଲିଛେ ଏଇଟା। ତ ମୋର୍ ବଡ଼ଖା ମା ଦେଖୁନ୍, ଏଇଟା ପହେଲା କରି ଯେନ୍ଟା ଗାଲ ସେକୁଛେ। ମା ମାନେ, କାକି ମାନେ, ନାନା ମାନେ, ମାଇଁ ମାନେ ଯେନ୍ଟାକି ଗାଲ ସେକସନ୍ କହ। ତ ଏଇଟା ମୋର୍ ବଡ଼ଖା ମା ପହେଲା ସେକୁଛେ। ଆଉ ଘାଏ ଦୁଇକା ସେକିଥିଲେ ବୋଲି ଇତେ ଯାକ ଲୋକ୍ ଥିସନ୍ ସବୁଆଡ଼େ କିନି, ମାନେ ଗାଲ ସେକା ବେଲେ ସବୁ ଯେନ୍ ଦେଖୁଥିସନ୍, ସେଟା ଦେଖିକରି କିନି ପୁରା ହାତ୍ ଥରି ଯାଉଥିସି, ଡର୍ ବି ଲାଗୁଥିସି ନାଇଁ କେଁ, ଘବରାହଟ୍ ଥି ପୁରା। ତ ଏଟା ସବୁ ଦେଖିକେ ପହେଲା ଦେଖେଇ ଦଉଛେ, ତାର୍ ପରେ ଗାଲ୍ ସେକବା। ସାତ ଘାଏ ଲେଖା, ସାତ ଜନ୍ ଯେନ୍ଟା ସେକସନ୍, ସାତ ଜନ୍ ନାଇଁ ହେଲେ ପାଞ୍ଚ ଜନ୍ ସେକସନ୍ କହ। ତ ଏନ୍ତା ହିସାବେ ଆମର୍ ଥି ଯେନ୍ ହିସାବେ ହଉଛେ, ସେ ବଡ଼ମାନେ ବତଉଛନ୍, ତ ଯେନ୍ତା ହିସାବେ ବତଉଛନ୍ ହେନ୍ତା କରୁଛନ୍ କହ। ତ ଦେଖୁନ୍, ଏଇଟା ମୋର୍ ମା ଇହାଦେକା ଗାଲ୍ ସେକବା। ତ ଏଇଟା କେନ୍ତା ହିସାବେ ବତାଲେ, ଏଇଟା ଚଉଲ୍କେ ଏନ୍ତା ଏନ୍ତା କରି ଗଣସିଲା ବାଗି କରବୁ କହିଲେ କାଣା ଯେନ୍ତା କରୁଛେ। ତାର୍ ପରେ ଗାଲ୍ ସେକବା ଟିକା ଚନ୍ଦନ ଲଗେଇକିରି, ଆଉ ଗାଲେ ଟିକେ ଟିକେ ଘି ଦେଇଦେସନ୍ ବି, ଆଉ ତାର୍ ପରେ ଗାଲ୍ ସେକସନ୍ କହ। ତ ଏଇଟା ସବୁ ଦେଖିଦେଲେ କିନି ଆମେ ବି ମା ମାନଙ୍କଟା ଦେଖିକିରି ଆମେ ବି ଶିଖୁଛୁଁ। ତାହେଲେ ଆମକୁ ବି ଆଗ୍କେ ଏନ୍ତା ଗାଲ୍ ସେକବାର୍କେ ପଡ଼ବା, ସେଥିର୍ ଲାଗି ଟିକେ ଶିଖିଦେଲେ କାମ୍ ଦେବା ନାଇଁ କେଁ? ତ ଏଇଟା ଦେଖୁନ୍, ମୋର୍ ମା ସେକୁଛେ। ତାରପରେ ଏଇଟା ଦେଖୁନ୍, ଏଇଟା ଝିଆରୀଟେ ଲାଗବେ ମାନେ ସେକୁଲେ। ତାରପରେ
ଶୁଭୁଛି। ସବୁବେଳେ ଏନ୍ତା। ଯେତ୍କି ଦାଦା ମାନେ ଅଛନ୍, ସେ ସବୁ ଲଭ୍ you ହେ। କିନ୍ତୁ ଗୁଟେ କଥା, ଟିକେ ବାଜା ବାଲାକୁ ଖାଲି ଫ୍ରି ଛାଡ଼ିଦେବ, ମଝିରେ ଜୋରସୋର ନାଚିବ, ବାଜା ବାଲାକୁ ଟିକେ ଫ୍ରି ଛାଡ଼ିଦେବ। ଜୀବନ। ସବୁବେଳେ ଏନ୍ତା। ଆମର ମ୍ୟାଡ଼ାମ କାଣା ବୋଲଛେ? ହଇ ଗୋ, ହଇ ଗୋ, ଟିକେ ଶୁଣ। ହଇ ଗୋ, ହଇ ଗୋ, ଟିକେ ଶୁଣ। ଇଶାରା ଦିଆ କଥା। ହଇ ଗୋ, ହଇ ଗୋ, ସୁନା, ତମକୁ ଦେଖି କରି, ହାୟ ହାୟ ମୋର ସୁନ୍ଦରୀ।
ନାଚ, ନାଚ, ନାଚ। ବାପା, ବାପା। ବାପା।
ଆଜ୍ଞା, ଏ ପିଲାକେ ଟିକେ ଦେଖୁନ୍, ଖରାପ ଆକ୍ସନ କରୁଛନ୍। ଝିଅମାନେ ଅଛନ୍, ସମସ୍ତଙ୍କର ମା ବହେନ ସେମାନେ ଖରାପ ଆକ୍ସନ କରୁଛନ୍। ବରପିଲା ସାର୍, ଟିକେ ପିଲାକେ ଦେଖୁନ୍।
ତାପରେ ଏଇଟା ଦେଖୁନ୍, ଜଗନ୍ନାଥ ମନ୍ଦିର ନିକେ ନେଇଛନ୍ ବାବୁକେ ଦର୍ଶନ କରାବାର୍ ଲାଗି। ଆଉ ଏଇଟା ଯାଇଛେ ଭିତରକେ। ଆଉ ମୁଇଁ ବି ଏଇଟା ବହୁତ ଦିନ ପରେ ଏଇଟା ପ୍ରଭୁଙ୍କର ଦର୍ଶନ କଲି। ଦେଖୁନ୍, ଏଇଟା ଜଗନ୍ନାଥ ପ୍ରଭୁ, ଆପଣମାନେ ବି ଦର୍ଶନ କରୁନ୍। ଆଉ ପୂଜା ପାଠ କଲା ସେନୁ, ତାରପରେ ଫିର୍ ବାହାର କରିକିରି ଆନଲେ କହ ତ। ଗାଁରେ ଯେତେଟା ବି ମନ୍ଦିର ପଡୁଛେ, ଇନେ ସବୁ ମନ୍ଦିରରେ ଜୁହାର ପାହା କରି ବାହାରବାର କଥା ନାଇଁ କେଁ। ତ ଏଇଟା ଦେଖୁନ୍, ସେନୁ ବି କେତେଟା ଫଟୋ ସୁଟ୍ ହେଲା ପୂଜା କରି ସାରିଲା ପରେ। ତାରପରେ ଦେଖ, ଇଠାନା ଯେ ଏଡ଼େ ସୁନ୍ଦର ଗୀତଟେ ବାଜୁଥିଲା, ସେ ଗୀତକେ ନେଇ ଏନ୍ତା ବଢ଼ିଆ ଡାନ୍ସଟା କଲୁ ଆମେ ଯେ ସବୁ ବିଗିଡ଼ି ଗଲା। ପୁରା ହ୍ୟାଙ୍ଗ ହେଇଗଲା ମୋବାଇଲଟା, ଗରମ ହେଇଯାଇଥିଲା ପୁରା। ଖରା ତ ଏତେ ଜୋରସୋର ତ କହ ନାଇଁ, ସେ ଖରା ଲାଗି ମୋବାଇଲଟା ବି ଏନ୍ତା ହଟକି ବସଲା।
ବଜା ପାର୍ଟି ବଜା ବଜେଇଛନ୍ତି ହେଲେ। ତାପରେ ଏଇଟା ଗାଡ଼ି ଥି ବସବାର ଟାଇମ୍ ଆସି ଆସିଲା। ଆମେ ଇହାଦେ ଏଇଟା ଯାଉଛୁଁ ଗାଡ଼ି ଥି। ହଁ, ଆଉ ସିଆଡ଼େ ଏଟା ବସ୍ ଗୁଟେ ଯାଉଛି। ଦେଖ, ବସ୍ ଗୁଟେ ଯାଉଛି ଆଉ ଗୋଟେ କାର୍ ଆଉ ଗୋଟେ ବୋଲେରୋ ଯାଉଛି। ଟିକେ ସେ ହରନ୍ ଦଉଛି।
ତାପରେ ଦେଖୁନ୍, ଆମେ ଗାଡ଼ିରେ ଏଇଟା ଯେତେ ସବୁ ବସିଥିଲୁନ, ମଝାମଝି ତ ତିନି ବହେନ ବସିଛୁ ଆମେ। ପ୍ରସିଦ୍ଧି, ଗ୍ଲୋରି, ରୁହିରା ସବୁ ଅଛନ୍। ଆଉ ପଛଆଡ଼କେ ସବୁ ଛୁଆମାନେ ଅଛନ୍, ସ୍ନେହା, ପ୍ରିନ୍ସି, ଶ୍ରିୟା ଆଉ ସାଇ, ଏଇଟା ମାନେ ସବୁ ଥିଲେ। ତାପରେ ଏଇଟା ଆମେ ପହଞ୍ଚିଥିଲୁ ବରଗଡ଼କେ। ବରଗଡ଼ରେ ଟିକେ ଭିଡ଼ିଓ ବନାଲେ। ଆଉ ଖରା ରଟ୍ ରଟେଇ ଯାଉଛେ, ଦେଖିପାରୁଥିବେ। ଘାଏ ଠିଆ ହେଇଗଲେ ସିଝି ଯିବାର ବେଲ୍ ନାଇଁ ରେ ବା, ହେନ୍ତା ଖରା କରୁଛେ। ଖରା କିନି ବହୁତ ଜୋରସୋରରେ ବଢ଼ିଯାଇଛେ। ଆପଣମାନଙ୍କର ଆଡ଼େ କେନ୍ତା ଖରା କରୁଛେ କହିବେ। ଆମର ଆଡ଼େ ତ କେତନି କେତେ ଖରା ପୁରା ହେଇଛେ, 45 ଡିଗ୍ରୀ ପୁରା ଜୋର ଜଲ୍ଲା ଲେଖେ ଲାଗୁଛେ। ତ ଇନୁ ହିଁ ଭିଡ଼ିଓ ଏଣ୍ଡ କର୍ମା ଆଜିରଟା। ଆଉ ଭାସନ ଘରକେ ପହଞ୍ଚିଲା ଦିନର ଭିଡ଼ିଓଟା ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ମୁଇଁ ସେୟାର କରମି, ସେଥି ବିହାର ଭିଡ଼ିଓ ବି ଦେଖାମି। ଆଉ ଇ ଭିଡ଼ିଓରେ ଏଡ୍ କଲେ ବହୁତ ଲମ୍ବା ହେଇଯିବା ନା, ସେଥିଲାଗି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ମୋର୍ ଭଏସ୍ଟା ବି ଠିକ୍ ହେଇଯିବ ନା ବାଗି ଲାଗୁଛେ ଦିନେ ଦିନ। ତ ଫିର୍ ଏଡ଼ିଟିଂ କରମି ବହୁତ ଜଲ୍ଦି ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ଭିଡ଼ିଓଟା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କିନି ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ବତାବେ। ରଖୁଛେ, ଜୁହାର, ଜୟ ମା ସମଲେଇ।